ଝିଅକୁ ନେଇ ସତ୍ୟଭାମାଙ୍କ ପରିବାର। ସ୍ୱାମୀ ଥିବାବେଳେ ସତ୍ୟଭାମାଙ୍କ ପରିବାର ଠିକ୍ଠାକ୍ ଥିଲା। ହେଲେ ଝିଅ ବାହା ହୋଇ ଚାଲିଯିବା ଏବଂ ସ୍ୱାମୀଙ୍କ ଦେହାନ୍ତ ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ସତ୍ୟଭାମା। ମୁଣ୍ଡ ଗୁଞ୍ଜିବା ପାଇଁ ଘର ନଥିବା ବେଳେ ଭୋକ ମେଣ୍ଟାଇବା ପାଇଁ ନିର୍ଭର କରିବା ପାଇଁ ପଡ଼ୁଛି ପର ଉପରେ।
ଘର ପିଣ୍ଡାରେ ବସି ନିଜ ଦୁଃଖ ବଖାଣୁଥିବା ଏହି ବୟସ୍କା ମହିଳା ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଝାରକୁମୁଣ୍ଡା ଗାଁର ସତ୍ୟଭାମା ନାୟକ। ସତ୍ୟଭାମାଙ୍କ ପରିବାର କହିଲେ ସ୍ୱାମୀ ଓ ଝିଅ। ଏହାରି ଭିତରେ ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି। ଝିଅ ବି ବାହା ହୋଇସାରିଛନ୍ତି। ଉଭୟ ସ୍ୱାମୀ ଓ ଝିଅଙ୍କ ପରେ ଏବେ ପୂରାପୂରି ବେସାହାରା ସତ୍ୟଭାମା। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ପରପିଣ୍ଡାରେ ବସବାସ କରୁଛନ୍ତି। ପାଖରେ ଖାଇବା ପାଇଁ ସମ୍ବଳ ନଥିବାରୁ ଯିଏ ଯାହା ଦେଲା ତାକୁ ଖାଇ ଜୀବନ କାଟୁଛନ୍ତି।
ସ୍ୱାମୀଟା ଯେନ୍ ଥିଲେ, ସେମାନଙ୍କୁ ଦୁଃଖ ରୋଗ ହେଲା, ସେମାନେ ଖରାପ ହେଇଗଲେ। ଆଉ ଘର ଟିକେ ଥିଲା ଯେ ମୋର ସଙ୍କଲି ଫୁଟଲି ନେଇ ପାରିଲି, ମାଟିର ଘରଟା ଭାଙ୍ଗିଗଲା। ଆଉ ମୋର କାମ ଧାମ କିଛି ନାହିଁ, ମାଗି ଯାଚିକିରି ଗାଁରୁ ଖାଉକିରି ଏବେ ଯାକେ ଅଛେଁ, ଚଲୁଛେଁ ବୁଲୁଛେଁ। ଲୋକେ ଥିର ପାନି ଟିକେ ଦଉଛନ୍ ଯାହାକେ ମାଗିଲେ ବୋଇଲେ ତାକନୁ ମୁଇଁ ଚଲି ଯାଉଛେଁ।
ଅସହାୟଙ୍କୁ ସହାୟତା ପାଇଁ ସରକାରଙ୍କ ଅନେକ ଯୋଜନା ଅଛି, ହେଲେ ସବୁ ଯୋଜନାରୁ ସେ ବଞ୍ଚିତ ଥିବା କହିଛନ୍ତି। ତୁରନ୍ତ ସତ୍ୟଭାମାଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଅଭିଯୋଗ ପରେ ଖୁବ୍ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ସୁବର୍ଣ୍ଣପୁର ବିଡିଓ କହିଛନ୍ତି।
ନାଇଁ, ଏବେ ତ ଏ ନ୍ୟୁଜ୍ଟା ମୋ ନଜରକୁ ଆସିଲା। ମୁଁ ଗୋଟେ ଇନକ୍ୱାରି କରିକିରି ତାହାକୁ ନହେଲେ ଓଲ୍ଡ ଏଜ୍ ହୋମ୍କୁ ଆମେ ନେଇଯିବା ଆଉ ତାଙ୍କର ସରକାରୀ ତରଫରୁ ରକ୍ଷଣାବେକ୍ଷଣ କରିବା।
ସମ୍ପର୍କୀୟମାନେ ମାନବିକତା ଭୁଲି ପର କରିଦେଲେ। ଏହାକୁ ଗୁରୁତର ଭାବେ ନେଇ ଅସହାୟଙ୍କର ଥଇଥାନ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।